ମୁଁ ଲକେଶ ପଟ୍ଟନାୟକ, ବୟସ 20। ମୋ ବାପାଙ୍କ ନାଁ ରବୀନ୍ଦ୍ର କୁମାରୀ ପଟ୍ଟନାୟକ। ମୋ ମା' ମୋତେ ସବୁବେଳେ ମାଆଙ୍କ ନାମ ଅଜନ୍ତୀ କୁମାରୀ ପଟ୍ଟନାୟକ।
ମା ନାଁ କ'ଣ?
ମା' ମୋତେ ସବୁବେଳେ ମାରପିଟ କରିକି ଆଉ ମୋତେ ମେଣ୍ଟାଲି ପୁରା ଡିଷ୍ଟର୍ବ କରିକି ସମସ୍ତ ଆଗରେ ଇଜ୍ଜତ କାଢ଼ିଦେଲେ। ମୁଁ ଯେଉଁଠି କାମ କରୁଥିଲି, ତାଙ୍କୁ ବି ଯାଇରେ ତୁମ ଉପରେ କେସ୍ ପକେଇବି, ସେଇଠିରୁ ବି ମୋତେ କେସ୍ ପକେଇବି କହିବାରୁ ମୋତେ ସେ ଲୋକ ଜବ୍ରୁ କାଢ଼ିଦେଲେ। ମୁଁ ପୁରା ଡିଷ୍ଟର୍ବ ହେଇଗଲି। ଆଉ ଥରେ ମୋ ଭଉଣୀ ଉପରେ ଗୋଟେ କେସ୍ ଥିଲା ଆଗରୁ, ପସ୍କୋ କେସ୍ କ'ଣ ଗୋଟେ, ତାର ବି କାରଣ ମୁଁ ବୋଲି କହିକି କେସ୍ ଗୋଟେ ଦେଲେ, ଏଫଆଇଆର୍ ଗୋଟେ ଲେଖିଦେଲେ। ସବୁ ଯାକ ମୁଁ ସମ୍ଭାଳି ନ ପାରିକିରି ଫାଷ୍ଟ ସୁଇସାଇଡ଼୍ କରିବାକୁ ଚେଷ୍ଟା କଲି, ନାଇଁ ଧୈର୍ଯ୍ୟ ହେଲାନି। ତାପରେ ଆଉ ଗୋଟେ ଥର କ'ଣ ହେଲା, ସୁଇସାଇଡ଼୍ କଲି, ମୋତେ ଟ୍ରାଏ କଲି, ଗୋଟେ ଥର ବ୍ଲେଡ଼୍ ଧରି ହାତ କାଟା କାଟି କରିବା ଚେଷ୍ଟା କଲି। ମୋ ମା' କ'ଣ ସେଇଟା ବି ମିଛ କଥାରେ ପରିଣତ କଲା। ପୋଲିସ ଆଗରେ କହିଲେ କି ମୁଁ ପୁଣି ସେ ବ୍ଲେଡ଼୍ଟା ନେଇ ତାଙ୍କ ବେକକୁ ଲଗାଉଛି। ସେଇଠି ମୁଁ ଆହୁରି ମୋ ମାନସିକ ସ୍ତରଟା ପୁରା ଡାଉନ୍ ହେଇଗଲା। ସେଇଠି ମୋତେ ଭଲ ଲାଗିଲାନି, ବଞ୍ଚିବା ପାଇଁ କିଛି ଇଚ୍ଛା ଲାଗିଲାନି। ତ ତାପରେ ପୁରା ଗୋଟେ ଦିନ ଏଇଠି ପୁରା ପୋଲିସ ଷ୍ଟେସନରେ ଥିଲି। ତାପରେ ମନରେ ଖାଲି କିଏ ନେଲେ ମରିଛି, ନହେଲେ କୁଆଡ଼େ ପଳେଇ, ଦୁଇଟା ଆଗା ଆଲୋଚନା ଚାଲିଥିଲା। ତାପରେ ଏସ୍ I sir ସେତେବେଳେ ଯିଏ ଥିଲେ, ତାଙ୍କେ ମୋତେ କହିଲେ କି ତୋର କ'ଣ ଇଚ୍ଛା ଅଛି, ତୁ ଘରକୁ ଯିବୁ ନା ତୋ ମା' ପାଖରେ ରହୁନା କ'ଣ ହେଲି? ମୁଁ କହିଲି, ସାର୍, ମୁଁ ତାଙ୍କ ପାଖକୁ ଯିବିନି। ତାଙ୍କେ ବି ସିନ୍ଧିଆ ବଡ଼ ପାଟିରେ ଟିକେ କହି କହିଲେ କି ତୁ ପଳା, ତୋର ଇଚ୍ଛା, ତୁ ଯୁଆଡ଼େ କରୁଛୁ କରେ। ପୁରା ଗୋଟେ ରାତି ବାହାରେ ରହିଲି। ଆଉ କିଛି ରାସ୍ତା ଦୁଇଲାନି କ'ଣ କରିବାର ଅଛି। ତାପରେ ଷ୍ଟେସନକୁ ଗଲି। ସେ ଷ୍ଟେସନକୁ ଗଲା ପରେ ମରିବା ପାଇଁ ଟ୍ରାଏ କଲି ସିନା, ଧୈର୍ଯ୍ୟ ହେଲାନି କିଛି ହେଲେ। ତାପରେ ଦେଖିଲି ଦେଖିଲି ଦେଖିଲି, ଗୋଟେ 2 ଘଣ୍ଟା ରେଷ୍ଟ କଲା ପରେ ଟିକେ ଶାନ୍ତି ଲାଗିଲା ମାଇଣ୍ଡଟା। ତାପରେ ଭାବିଲି ଯୁଆଡ଼େ ହେବ ଦେଖାଯିବ, ଏ ଟ୍ରେନ୍ଟା ଧରିକି ମୁଁ ପଳେଇବି। ଟ୍ରେନ୍ର ଜେନେରାଲ ବଗିରେ ବଇ ପକେଇଲି। କୁଆଡ଼େ ଗଲେ ଟ୍ରେନ୍ଟା ମୁଁ ଜାଣିନି। ତାପରେ ଗୋଟେ ବର୍ଷ ଗୋଟେ ବାହାର ଜାଗାରେ ଥିଲି, ଓଡ଼ିଶାକୁ ଛାଡ଼ିକିରି।
ସେ ଜାଗା କେଉଁଠି ଥିଲ?
କହିବାକୁ ପଡ଼ୁଛି।
ନାଇଁ, ସେ ଜାଗାଟା କେଉଁଠି ଥିଲ? ତୁମେ କହିବା ପାଇଁ ଚାହୁଁଛ ନା ଚାହୁଁନ ସେ ଜାଗାଟା?
ନା, କହିବାକୁ ଚାହୁଁନି ମୁଁ କୋଉଠି।
କାହିଁ କହିବା ପାଇଁ ଚାହୁଁନ?
ମୋର କିଛି ପର୍ସନାଲ୍ ଅଛି ସେଇଠି।
ଆମକୁ କହିଲେ କିଛି ଅସୁବିଧା ଅଛି କି?
ଆପଣ କହିଲେ କିଛି ଅସୁବିଧା ନାହିଁ ସିନା, ମୋ ମା ଜାଣିବ ଭିଡ଼ିଓ ଦେଖିଲା ପରେ ତ ବିଚାର।
ଠିକ୍ ଅଛି, ଠିକ୍ ଅଛି, କୁହନ୍ତୁ ତାପରେ।
ତ ସେସବୁ ହେଲା ପରେ ଗୋଟେ ଦିନ ଇଣ୍ଡିଆ ଇନଷ୍ଟାଗ୍ରାମ ଦେଖୁଥିଲି, ସରି ସରି ସରି, ଇନଷ୍ଟାଗ୍ରାମ ନାହିଁ, ଫେସବୁକ୍ ଦେଖୁଥିଲି। ତାପରେ ମୋ ମାଆଙ୍କର ଗୋଟେ ଭିଡ଼ିଓଟା ଭାଇରାଲ୍ ହେଉଥିଲା କି ତାଙ୍କେ କାହା ଗୋଟେ ସ୍ତ୍ରୀ ଲୋକ ନାହିଁ, କିନ୍ନରଟା ପଚରା ଉଚରା କରୁଥିଲେ। ସେ କିନ୍ନରଟା କ'ଣ କ'ଣ ପଚରା ଉଚରା କରୁଥିଲେ। ମୋ ମା' କ'ଣ ତାର ସବୁ କଥା ମିଛ କହୁଥିଲେ କି ତାଙ୍କୁ କିଏ ହାତ ଉଠେଇଥିବାର, ମୋର ମାନେ ଯିଏ ପସ୍କୋ କେସ୍ ଯେଉଁ ଲାଗିଥିବାର, ତାଇଁରେ ବି ଯେଉଁ ଭିକ୍ଟିମ୍ ଯିଏ ଥିଲେ, ମାନେ ମୋ ଭଉଣୀ ଆଉ ଯାହା ଉପରେ କେସ୍ ଲାଗିଥିଲା ମୋ ଜୁଇଁ, ଦୁଇ ଜଣ ଯାକ କାହାର ଭୁଲ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍, ହଁ, ମାନୁଛୁ ଆମେ ବାହାଘର କରେଇଥିଲୁ, ମାତ୍ର ସବୁଯା ଦାୟୀ ସେ ପିଲା ଉପରେ ଆଉ ମୋ ଉପରେ ପକାଇ ଦିଆଯାଉଛି। ମୋ ମା ସେଇଠି ଫିଟି ହେଉଛି। ଆକ୍ଚୁଆଲି ମୋ ମା ଗୋଟେ ମେଣ୍ଟାଲି ଅନଷ୍ଟେବଲ୍ ହେଇଯାଇଛି ପୁରା, ସିଏ ପାଗଳ ଟାଇପ୍ର ହେଉଛି ସିଏ। ତ ମୁଁ ସେଇଟା ଦେଖିଲି, ନାଇଁ ନାଇଁ, ଇଏ ସବୁ ମିଛ କଥା କହୁଛି, କ'ଣ ଗୋଟେ କରିବାକୁ ପଡ଼ିବ କହିକି ଗୋଟେ ଆଲୋଚନା ଆସିଲା ସେ ଟାଇମ୍ ଉପରେ। ତ ସିଏ ଭାବିଲେ, ତାର 3 ମାସ ପରେ ଟିକେଟ୍ କାଟିଲି ବ୍ରହ୍ମପୁର ପାଇଁ। ମୋ ଭଉଣୀକି ଯେଉଁଠି ଥିଲା ମୁଁ ଜାଣିଛି, ସେ CWC ଅଫିସରେ। ହଁ, ଆଉ ଗୋଟେ ମେନ୍ କଥା, ମୁଁ ଆଇବାର କାରଣ କ'ଣ ହେଲା କି ସାନ ଭଉଣୀ ପୁଣି ସେ ଭିଡ଼ିଓରେ କୁହାଯାଉଛି କି ମୋ ମା ଦ୍ୱାରା ସାନ ଭଉଣୀ ଗାଁ ଛାଡ଼ିକି କୁଆଡ଼େ ପଳେଇଛି। ତ ମୋତେ ଡର ଲାଗିଲା, କ'ଣ ହେଲା ମୋ ଭଉଣୀ କ'ଣ ନାହିଁ କହିକି ସେ ଆଲୋଚନାରେ ମୁଁ ଆଇଲି ଏଇଠିକି। ତାପରେ ଯେବେ ଆଜିର ଡେଟ୍ ହିସାବରେ 13/7/2025ରେ ମୁଁ ଗଲି ମୋ ଭଉଣୀ ପାଖକୁ ଦେଖିବା, ପଚରା ଉଚରା କରିବା ପାଇଁ ଗଲି, କେମିତି ଅଛ କ'ଣ ନାହିଁ ସବୁ ବିଷୟରେ ପଚାରିଲି। ତାଙ୍କର ଯେଉଁ ଲାଞ୍ଜିପଲ୍ଲୀରେ ଯେଉଁ ଅଫିସ୍, ମାନେ ଯେଉଁଠି ଆଶ୍ରମ ଅଛି ତାଙ୍କର, ସେଇଠି ଯାଇଥିଲି, ପଚାରିଲି। ସେ ମାନେ ସବୁ ଘଟଣା ବିଷୟରେ କହିଲା, ତମ ଉପରେ ମିସିଂ କେସ୍ ହେଇଛି ଆଉ ସାନ ଭଉଣୀ ବି କୁଆଡ଼େ ଚାଲି ଯାଇଛି। ସେ କୁଆଡ଼େ ଯାଇନି, ସେ ଗୋଟେ ଆଉ ଗୋଟେ ବେର୍ ହଷ୍ଟେଲ, ମାନେ ତାର ଆଉ ଗୋଟେ ଜାଗାକୁ ପଠାଇ ଯାଇଛି ତାକୁ ପାଠ ପଢ଼ିବା ପାଇଁ ହେଲି। ତାପରେ ମୁଁ ଜାଣିବା ପାଇଲି କି ମୋ ପାଇଁ ହେଲି, ମାନେ ମୋତେ ଯେଉଁ ମିସିଂ କେସ୍ ଦେଇଛି, ତାହିଁରେ ମୋର ଯିଏ ବିବାହ ହେଇଛି ମୋ ଭଉଣୀ କି ଯିଏ ଆମକୁ ଜୁଇଁ ହେବେ, ତାଙ୍କ ଉପରେ ବହୁତ ଅନ୍ୟାୟ ହେଉଛି, ମାନେ ମିଛ କଥା ଯାହା ସବୁ ଲେଖିକି ମୋ ମା ଦେଇଛନ୍ତି। ଆଉ ମୁଁ ସୁସ୍ଥ ସବଳ ମନରେ କହୁଛି, ମୋତେ କିଏ ବାଧ୍ୟ କରିନଥିଲେ, ମୋତେ କିଛି ନଥିଲା। ମୁଁ ସେତେବେଳେ ଡିଷ୍ଟର୍ବ ଥିଲି, ସେଇଟା ପାଇଁ ମୁଁ ବାହାରକୁ ଯାଇଥିଲି। ସେଇଠି କାମ କରୁଛି, ଠିକ୍ ବି ଅଛି। ମୋ ଇଚ୍ଛାରେ ମୁଁ ଏବେ ଆଇଥିଲି ମୋ ଭଉଣୀ ଦେଖିବା ପାଇଁ। ମୁଁ ଜାଣିଲି ତ ସେଇଟା ପାଇଁ ମୋ ମା ଭଉଣୀକି ଜଣେଇଲି, ହଁ, ପୋଲିସ ଷ୍ଟେସନ ଯିବା, ସେ ଯେଉଁ ଏଫଆଇଆର୍ ଦେଇଛନ୍ତି ମୋ ଦ୍ୱାରା ମୁଁ ଭିଡ଼ିଓ ରେକର୍ଡ଼ିଂ କରି ତାଙ୍କୁ ଜଣେଇବି। ଆଉ ମୁଁ ସେଇଠୁ ସାଇନ୍ କରିକି ମୋ ମାଆକୁ କହିକି ପଳେଇ ଆସିବି। ମୋ ଇଚ୍ଛା ଏବେ କି ମୁଁ ଚାହୁଁଛି କି ତାଙ୍କ ପାଖରେ ରହିବାକୁ ଚାହୁଁନି। କେବେ ବି କିଛି ହେଇଗଲେ ବି କାହାର ଦୋଷୀ ନାହିଁ, କାହାର ମାନେ ମୋର କ'ଣ ହେଲେ ମୋ ମା ଦାୟୀ ନାହିଁ କି କିଏ ବି ଦାୟୀ ଦରକାର ନାହିଁ, ମୁଁ ଆଗା ସେ ଦାୟୀ। ମୁଁ ଏବେ ଓଡ଼ିଶାରେ ବି ରହିବାକୁ ଚାହୁଁନି। ମୋ ଇଚ୍ଛାରେ ମୁଁ ଯେଉଁଠି ବି।
ମୋର ଯୁଆଡ଼େ ଯିବାର ଅଛି, ମୋ ଇଚ୍ଛା ସେଇଟା।
ଠିକ୍ ଅଛି। ମା ପାଖରେ କାହିଁକି ରହିବା ପାଇଁ ଚାହୁଁନାହାନ୍ତି?
ସାର୍, ସିଏ କ'ଣ ଜାଣିଛନ୍ତି ନା ସାର୍, ତାଙ୍କେ ଆମେ କେଉଁଟା କହୁଛୁ ସେ ବୁଝିପାରୁନି ସେଇଟା। ତା କଥାଟା ଭାବେ ସିଏ ଗୋଟେ ଶ୍ରେଷ୍ଠ ଭାବରେ ଉପରେ ରଖିବାକୁ ଚେଷ୍ଟା କରୁଛି। ସତ କଥା କହିବାକୁ ଗଲେ ସିଏ ଏବେ ମେଣ୍ଟାଲି ଷ୍ଟେବଲ୍ ନାହିଁ ସିଏ।
ଠିକ୍ ଅଛି।
ସାଇକୋ ଟାଇପ୍ର ହେଉଛି। ଆଉ ଗୋଟେ କ'ଣ, ବାରମ୍ବାର କଣ୍ଟିନ୍ୟୁ, ମାନେ ମୁଁ ଯେଉଁ ବର୍ଷଟି ହେଇଗଲାନି ଛାଡ଼ିକିରି ଓଡ଼ିଶା, ବର୍ଷଟି ତଳର କଥା ଯାହା ମୁଁ ଯଦି କହିବାକୁ ଚାହିଁବି କହିଲେ, ସେ ବାରମ୍ବାର କେସ୍ ପତ୍ର ଦେଉଥିଲା। ଟିକେ ଟିକେ କଥା ମୋତେ ବ୍ଲାକମେଲ୍ କରିବା ଚେଷ୍ଟା କରୁଥିଲା, ତୁ ଏଇଟା କରୁ ନହେଲେ ତୋର କ୍ୟାରିୟର ପୁରା ଖାଇଦେବି। ମୋର କ୍ୟାରିୟର ତ ଏବେ କିଛି ନାହିଁ ବି, ଏବେ ସେ କିଛି କରିପାରିବେନି। ପାଠ ପଢ଼ା ଛାଡ଼ି ସାରିଲିନି ମୁଁ, +2 କମ୍ପ୍ଲିଟ୍ ଅଛି, ସେକେଣ୍ଡ ଇୟର୍ ପୁରା କମ୍ପ୍ଲିଟ୍ ହେଲା। ମୁଁ ମୋର ରାଗ କ୍ରୋଧ ଯେଉଁ ଯେତିକି ଥିଲା ମୋ ଭିତରେ ମୋ ମା ପ୍ରତି ପ୍ରେମ କେବେଠୁ ମରିଗଲାନି। ସେ ଦୁଇଟା କାରଣ ପାଇଁ ହେଲେ ମୁଁ ଜାଗା ଛାଡ଼ି ଦେଇଥିଲି। ଆମେ ଜାଗା ଥିଲୁ ଆଗାସାହି ଛକରେ, ସେଇଠି ବି ମୋର ପୁରା ଇଜ୍ଜତ କାଟିଦେଲା ପୁରା। ସମସ୍ତ ଯାଇକି ଆଗରେ ମିଛ କଥା କହିଲେ କି ଏ ଗଞ୍ଜେଇ ଖାଉଛି, ସିଗାରେଟ୍ ଝିକୁଛି, ଝିଅ ପିଲା ପଛରେ ଯାଉଛି, ଛତରା କାମ କରୁଛି, ଏସବୁ କହିକି ମିଛ ସତ କଥା କହିଲା ତାଙ୍କୁ। କ'ଣ ତାଙ୍କେ କ'ଣ ମୋ ମା କଥା ବେଶୀ ବିଶ୍ୱାସ କଲେ। ଆଉ ଗୋଟେ କଥା ସାର୍, ମୋ ବାପା ମରିବାର କାରଣ ବି ମୋ ମା ଏକା। ମୋ ବାପା ସୁଇସାଇଡ଼୍ କରିଛି ସାର୍। ଆମେ କ'ଣ ସେଇଟାକୁ ଲୁଚେଇଛୁ। କିଏ ମୁଁ, ମୋ ଫ୍ୟାମିଲିର ଆମେ ଯେଉଁ ଦୁଇ ଭାଇ ଭଉଣୀ, ସରି, ଦୁଇ ଭଉଣୀ, ମୁଁ, ମୋ ମା ଜାଣିଛନ୍ତି। ଆଉ କିଏ ଯଦି ଜାଣିଥିବ ମୁଁ ଜାଣିନି, ମାତ୍ର ସୁଇସାଇଡ଼୍ କରିଥିଲେ ତାଙ୍କେ, ଫାଶୀ ଦେଇକି ମରିଥିଲେ। ତ ଏତିକି କହିବାକୁ ଚାହୁଁଛି କି ସୁସ୍ଥ ସବଳ ମନରେ କହିବାକୁ ଚାହୁଁଛି ଆଉ ପୁରା ଶାନ୍ତି ଭାବନାରେ କହୁଛି। ଏବେ କିଛି ମାନେ ସେତେ ଆଲୋଚନା ନାହିଁ, ଖାଲି କହିବାକୁ ଚାହୁଁଛି ମୋ ମା ପାଖକୁ ମୁଁ ଯିବାକୁ ଚାହୁଁନି। ମୁଁ ଖାଲି ଏତିକି ଆପଣଙ୍କ ପାଖରେ ଗୁହାରି କରିବାକୁ ଚାହୁଁଛି କି ମୋତେ ମୋ ଫ୍ରିଡ଼ମ୍, ମୋ ଇଚ୍ଛା ଯେଉଁଟା ମୁଁ ସେଇଟା କରିବାକୁ ଦିଅନ୍ତୁ। ଆଉ ମୋର କିସ ବି ହେଲେ କାହାର ଦାୟୀ ନାହିଁ।
ଠିକ୍ ଅଛି।
ସେତିକି।